507 IPCରେ କେସ୍ ହେଇଛି ଆଉ ମୁଁ ନିଜେ ତଦନ୍ତର ଦାୟିତ୍ୱ ନେଇଛି।
ଅବ୍ୟବସ୍ଥା ଘେରରେ ଚାଲିଛି ନୂଆପଡା ଡାକସେବା, ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ନୂଆପଡା ଜିଲ୍ଲା ସଦର ମହକୁମାର ଅନେକ ସମୟରେ ବିଦ୍ୟୁତ କାଟ ହେଉଥିବା ବେଳେ ଡାକସେବା କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଉଛି। ଆଉ ଏହାକୁ ନେଇ ସହରର ଶିକ୍ଷିତ ଯୁବକ ଯୁବତୀ ଏବଂ ଜନସାଧାରଣ ଲୋକେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରୁନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମତେ ଆଜକୁ ପ୍ରାୟ ଦେଢ଼ ବର୍ଷ ହୋଇଯାଇଥିଲେ ସୁଦ୍ଧା କାର୍ଯ୍ୟାଳୟର ଜେନେରେଟର ଖରାପ ହୋଇ ପଡ଼ି ରହିଛି। ବିଭାଗୀୟ ଅଧିକାରୀଙ୍କ ଏହା ଉପରେ ଦୃଷ୍ଟି ଦେଉନଥିବାରୁ ଅନେକ ସମୟରେ ନୂଆପଡ଼ା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି।
ଆମର ସାର୍ ଜେନେରେଟର ବ୍ୟାଟେରୀଟା ବ୍ଲାଷ୍ଟ ହେଇଯାଇଥିଲା, ଯେଉଁଟାକି ଏବେ ସାଙ୍କସନ୍ ହେଇଛି, 17 ତାରିଖ ଦିନ ଆସିକି ଇନଷ୍ଟଲ୍ କରିବେ। ତ ଆଜି ହଠାତ୍ରେ ମାନେ ପାୱାର କଟ୍ ହେଉଛି ବୋଲି ଆମକୁ ଆଇଡ଼ିଆ ନଥିଲା। ସକାଳୁ ହୋଲ୍ ଡେ କରେଣ୍ଟ କଟ୍ ହେଉଛି ବୋଲି ସକାଳୁ ଆମେ ଜାଣିଲୁ। ଜାଣିଲା ପରେ ଆମେ ମାନେ ଲୋକଙ୍କୁ ଯିଏ ଯିଏ ଆସିଛନ୍ତି ସେମାନଙ୍କର ଏଇଦର ରଖିଦେଇଛୁ ଚିଠିପତ୍ର, ପରେ ଆସିଲେ ବୁକ୍ କରିବୁ ବୋଲି। ଆଉ ମଝିରେ 2 ଆୱାର୍ସ ଆମେ 10ଟାରୁ 12ଟା ସିଷ୍ଟମ୍ ଅନ୍ କରିକି ଯେତିକି ସମୟ ଆମର UPS backup ନେଉଛି, ସେତିକି ସମୟ ବୁକ୍ କରିକି ଆମେ ଡେସ୍ପାଚ୍ କରିଦେଇଛୁ। ତ ଆଉ ବାକି ଯେହେତୁ ଆଜି ଡେସ୍ପାଚ୍ ବି ହେଇପାରିବନି, କରେଣ୍ଟ ଆସିଲା ପରେ ଆମେ ବୁକ୍ କରିକି କାଲି ସେଇଟା ଡେସ୍ପାଚ୍ ହେବ।
ଆଜି ସକାଳେ ଯେତେବେଳେ ମୁଇଁ ସ୍ପିଡ଼ ପୋଷ୍ଟ କରବାର୍ ଲାଗି ଆସିଲି, ଗତକାଲି ଆନାଉନ୍ସ ହେଇଥିଲା 9ରୁ 4 ଲାଇଟ୍ ଯିବା ବୋଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ। ତଥାପି ପୋଷ୍ଟ ଅଫିସ୍ ବାଲେ କୌଣସି ପ୍ରକାର ପ୍ରିକସନ୍ ନେଇନି କି କୌଣସି ପ୍ରକାର ତାର ସୁବିଧା ନେଇ କରି। ମୁଁ ଯେତେବେଳେ ସ୍ପିଡ଼ ପୋଷ୍ଟ କରବାର୍ ଲାଗି ଆସିଲି, ସେମାନେ ମୋତେ ଷ୍ଟ୍ରେଟଲି ମନା କରିଦେଲେ ଯେ ସ୍ପିଡ଼ ପୋଷ୍ଟ ନେଇ ହେଇପାରେ। କାଁ ଥିଲେ ପଚାରିଲା କି ସେମାନେ କହିଲେ ଯେ ଜେନେରେଟର ଆମର ଖରାପ ହେଇଯାଇଛି ଆଉ ଲାଇଟ୍ ନେଇ ରହେ। ଯଦି ଜିଲ୍ଲା ମୁଖ୍ୟାଳୟର ଏଇ ପ୍ରକାର ଅବହେଳା ହେବା, ସେଥିଲାଗି ଆମେ ଦାବି କରୁଛୁ ବହୁତ ଜଲ୍ଦି ଏନ ଭଲ ପ୍ରକାର ସୁବିଧା ହଉ। ଆଉ ଏଇ ଯେନ୍ ଉପ ଡାକଘର ଅଛେ, ତାକୁ ମୁଖ୍ୟ ଡାକଘର ରୂପରେ ପରିଣତ କଲେ ବହୁତ ସୁବିଧା ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ପୌର ପରିଷଦ ସଫେଇ କର୍ମଚାରୀଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ଦୁର୍ବ୍ୟବହାର ଅଭିଯୋଗ। ଦୀର୍ଘ ଦିନ ଧରି ପଡ଼ି ସଫା ନ ହୋଇ ପଡ଼ି ରହିଥିବା ଆବର୍ଜନାକୁ ଉଠାଇବାକୁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଅନ୍ୟପଟେ ପୌରପାଳିକା ପକ୍ଷରୁ କୌଣସି